ଟ୍ରଲର_ଧକ୍କାରେ_ଚୁରମାର_ହୋଟେଲ_ଓ_ମୁଢି_ମିଲ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଜାତୀୟ ରାଜପଥ 49ର ନିହ୍ନୁଆ ଛକ ନିକଟରେ ଘଟିଛି ଏକ ଦୁର୍ଘଟଣା। ସୂଚନା ଅନୁସାରେ, 18 ଚକିଆ ଟ୍ରଲରଟି ଆଜି କେନ୍ଦୁଝର ପଟୁ କଲିକତା ପଟକୁ ଯାଉଥିବା ବେଳେ ଭୋର 5ଟା ସମୟରେ ଭାରସାମ୍ୟ ହରାଇ ଏକ ଜଳଖିଆ ଦୋକାନ ଭିତରେ ପଶି ଦୋକାନକୁ ସମ୍ପୂର୍ଣ୍ଣ ନଷ୍ଟ କରି ମୁଢି ମିଲ୍ ଭିତରକୁ ପଶିଯାଇଛି। ଏହି ଦୁର୍ଘଟଣାରେ ମୁଢି ମିଲ୍ ମାଲିକଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଯାଇଛି। ଏହି ଦୁର୍ଘଟଣା ଏତେ ଜୋର ଥିଲା ଯେ ବହୁତ ଲୋକ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ହୋଟେଲରେ କେହି ନଥିବା ବେଳେ ମୁଢି ମିଲରେ ତିନି ଜଣ ଥିଲେ, ଜଣେ ଗୁରୁତର ହୋଇଛନ୍ତି। ଭୋର ସମୟ ହୋଇଥିବାରୁ ଡ୍ରାଇଭରର ଆଖି ଲାଗିଯିବାରୁ ଏହି ଦୁର୍ଘଟଣା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଟ୍ରକଟି ମୁଖ୍ୟ ରାସ୍ତାରୁ 30 ମିଟର ଡାହାଣ କଡ଼କୁ ବ୍ୟାରିକେଡ୍ ଭାଙ୍ଗି ପଶିଯାଇ ଦୁର୍ଘଟଣା ଘଟାଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଜାତୀୟ ରାଜପଥ 49ରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବାରୁ ଏହା ବର୍ତ୍ତମାନ ମରଣଯନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।